ଦର୍ଶକ ବନ୍ଧୁ, ଯେମିତି ଦିନ ଗଡ଼ୁଛି, ନୂଆ ନୂଆ ତଥ୍ୟ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଯେଉଁ ମୃତ୍ୟୁ ହେଲା ସେଇ ଘଟଣାରେ ସାମ୍ନାକୁ ଆସୁଛି। କାନ୍ଥରେ ଝୁଲୁଛି ଅଗ୍ନି ନିର୍ବାପକ ଯନ୍ତ୍ର। ଅଗ୍ନି ନିର୍ବାପକ ଯନ୍ତ୍ର ଠାରୁ ମାତ୍ର କିଛି ଦୂରରେ ନିଆଁରେ ଜଳି ଯାଇଥିଲେ ଏଫ୍ଏମ୍ କଲେଜ ପୀଡ଼ିତା। କିନ୍ତୁ ସେଇ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଙ୍ଗୁଇସର କେହି ବ୍ୟବହାର କରିନଥିଲେ, କେବଳ ଦେଖଣହାରି ସାଜିଥିଲେ ସେମାନେ। ଜୀବନ ବିକଳରେ ପୀଡ଼ିତା ଧାଉଁଥିବା ବେଳେ କାହାର ନଜର ଅଗ୍ନି ନିର୍ବାପକ ଯନ୍ତ୍ର ଉପରେ ପଡ଼ିନଥିଲା। ଯଦି ସେଦିନ ଅଗ୍ନି ନିର୍ବାପକ ଯନ୍ତ୍ରକୁ ବ୍ୟବହାର କରାଯାଇଥାନ୍ତା, ହୁଏତ ଆଜି ପୀଡ଼ିତା ଜୀବିତ ଥାନ୍ତେ। ସେ ସମୟରେ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସେ ଜାଗାରେ ଫାୟାର ଏକ୍ସଟିଙ୍ଗୁଇସର ବା ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ଯଦି ଥିଲା ତାକୁ କାହିଁକି ବ୍ୟବହାର କରାଯାଇ ନଥିଲା, ତାହା ମାନେ ଠିକ୍ କଣ୍ଡିସନରେ ଥିଲା ନା ନାହିଁ, ତାକୁ ଚଲାଯାଇଛି ନା ନାହିଁ, କେବଳ କଲେଜରେ ଗୋଟିଏ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି? ଆପଣ ଏଇ ଚିତ୍ର ଦେଖିପାରୁଥିବେ, ସେଇ ପ୍ରିନ୍ସିପାଲଙ୍କ ଚେମ୍ବର ସାମ୍ନାର ଚିତ୍ର, ଯେଉଁ ଜାଗାରେ କି ପୀଡ଼ିତା ଜଣକ ନିଆଁ ଲଗାଇବା ପରେ ଦେହରେ ପ୍ରଥମେ ଅଧ୍ୟକ୍ଷଙ୍କ ଚେମ୍ବର ଆଡ଼କୁ ଯାଇଥିଲେ। ସେ ଜାଗାରେ ଯିଏ ଠିଆ ହେଇଥିଲେ ତାଙ୍କୁ ସେ ଜାଗାରେ ମନା କରିଥିଲେ। ଏ ସେ ଭିଡ଼ିଓ ଯାହାକି ସାରା ଆମେ କହିବା ଦେଶରେ ଏବଂ ରାଜ୍ୟରେ, ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଚର୍ଚ୍ଚାର କାରଣ ପାଲଟିଛି। ଏ ସେ ଭିଡ଼ିଓ ଯେଉଁ ସମୟରେ କି ପୀଡ଼ିତା ଜଣକ ଦେହରେ ନିଆଁ ଲଗାଇଥିଲେ, ପ୍ରଥମେ ଡାହାଣକୁ ଗଲେ। ଦର୍ଶକ ବନ୍ଧୁ, ପ୍ରଥମେ ଡାହାଣକୁ ଗଲେ ଅଧ୍ୟକ୍ଷଙ୍କ ଚେମ୍ବର ଆଡ଼କୁ ଏବଂ ସେଇ ଚେମ୍ବର ସାମ୍ନାରେ ଲାଗିଥିଲା ଫାୟାର ଏକ୍ସଟିଙ୍ଗୁଇସର। ଯିଏ ସେ ଜାଗାରେ ଥିଲେ କାହିଁକି ତାକୁ ବ୍ୟବହାର କଲେ ନାହିଁ ଏବଂ କଲେଜ ଭିତରେ କ'ଣ ଗୋଟିଏ ଫାୟାର ଏକ୍ସଟିଙ୍ଗୁଇସର ଥିଲା ବା ଫାୟାର ନର୍ମସ୍ ମନାଯାଇଛି ନା ନାହିଁ, ସେ ଜାଗାରେ କାହିଁକି ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଇ ନାହିଁ? ଯଦି ବ୍ୟବହାର କରାଯାଇଥାନ୍ତା ଆଜି ପୀଡ଼ିତା ଏ ଦୁନିଆରେ ଥାନ୍ତେ, ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା। ଯେଉଁଭଳି ଭାବରେ ସେ ଜଳି ଜଳି ଯାଇଛନ୍ତି, ଯେଉଁ ମଞ୍ଚ କଥା ଆମେ ଆପଣଙ୍କୁ ଦେଖେଇଲୁ, କଲେଜର ସେ ପଡ଼ିଆ ପାଖକୁ ସେ ଦୌଡ଼ି ଦୌଡ଼ି ଗଲେ, ସେ ସମୟରେ ଆଉ କିଛି ନଥିଲା। କିନ୍ତୁ ଯଦି ସେଇ ସମୟରେ ମାତ୍ର କିଛି ସେକେଣ୍ଡ ଭିତରେ ଯଦି ଫାୟାର ଏକ୍ସଟିଙ୍ଗୁଇସର ବା ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଇଥାନ୍ତା, ତାହେଲେ ଆଜି ପୀଡ଼ିତା ଜୀବିତ ଅବସ୍ଥାରେ ଥାନ୍ତେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ସେଇ ଚିତ୍ର ଏବଂ ସେଇ କଥା ସାମ୍ନାକୁ ଆସୁଛି, ଯଦି ସେ ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ଆପଣ ପୂର୍ବରୁ ମଧ୍ୟ ଭିଡ଼ିଓରେ ଦେଖାଇଥିଲେ, ଏବଂ ସେଇ ଯେଉଁ ଯନ୍ତ୍ର ଥିଲା ତାକୁ କାହିଁକି ବ୍ୟବହାର କଲା ନାହିଁ, ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁଠାରେ ଆମର କ୍ୟାମେରା ଅଛି, କ୍ୟାମେରା ପର୍ସନ ଚେତନ ଅଛନ୍ତି, ସେଇ ଜାଗାରେ ସେ ଜାଗା ପର୍ଯ୍ୟନ୍ତ ପୀଡ଼ିତା ଆସିଥିଲେ। ସେଇଠୁ ଏ ପର୍ଯ୍ୟନ୍ତ ଡିଷ୍ଟାନ୍ସ କିଛି ଫୁଟ ହେବ, 6ରୁ 7 ଫୁଟ ହେବ। ଫାୟାର ଏକ୍ସଟିଂଗୁଇସର ଅଛି, ୱେଲ୍ କଣ୍ଡିସନର ଅଛି, ନୂଆ ଫାୟାର ଏକ୍ସଟିଂଗୁଇସର ଅଛି, ବ୍ୟବହାର କରାଗଲା ନାହିଁ। ଫାୟାର ଏକ୍ସଟିଂଗୁଇସର ଠାରୁ 2-3 ଫୁଟ ଦୂରରେ ଗୋଟେ ପାଣିର ଟ୍ୟାପ୍ ଅଛି, ପାଣି ବି ଏଠି ଆସୁଛି, ପାଣିର ଧାର ବି ଏଠି ରହିଛି। ପୀଡ଼ିତା କାହିଁକି ଏଠିକି ଆସିଲେ ଏକଥା ଆମେ ଆଲୋଚନା କରୁଛୁ। କ୍ୟାମେରା ପର୍ସନ ଟିକେ ଆପଣ ପଛକୁ ନେଇକି ଯିବେ। ପୀଡ଼ିତା କେଉଁ ପର୍ଯ୍ୟନ୍ତ ଆସିଥିଲେ, ନିଆଁ ଲାଗିବା ପାଇଁ କାହିଁକି ଏ ଦିଗକୁ ଆସିଲେ? ଆରମ୍ଭରେ ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କରୁଥିଲା, ଏବେ ସେ ପ୍ରଶ୍ନର ଉତ୍ତର ଆମେ ଖୋଜିକି ପାଇଛୁ। ଏଥିପାଇଁ ଡାହାଣ ପଟେ ବାମ ପଟେ ପୀଡ଼ିତା ଦେହରେ ନିଆଁ ଲଗେଇଲେ, ଏଇ ପଟକୁ ଆସିଲେ, ଡାହାଣ ପଟକୁ ଆସିଲେ, ଧାଇଁକି ଏ ପର୍ଯ୍ୟନ୍ତ ଆସିଲେ। ଏଠିକି ଆସିଲା ପରେ ଯେ କର୍ମଚାରୀ ଥିଲେ ଦୁଇ ହାତ ଖୋଲିକି ଅଟକେଇ ଦେଲେ। ପୀଡ଼ିତା ଏଥିପାଇଁ ଆସିଥିଲେ, ତିନୋଟି ସୋର୍ସ ଥିଲା ଏଠି ଜୀବନ ବଞ୍ଚାଇବା ପାଇଁ, ପୀଡ଼ିତାଙ୍କ ପାଇଁ ତିନୋଟି ସୋର୍ସ ଥିଲା। ପୀଡ଼ିତା ଦେଖିଥିବେ ନିହାତି ଭାବେ। ଗୋଟେ ସୋର୍ସ ଆପଣ ଦେଖିଲେ ଫାୟାର ଏକ୍ସଟିଂଗୁଇସର, ଆଉ ଗୋଟେ ସୋର୍ସ ଦେଖିଲେ ଏଠି ଟ୍ୟାପ୍ ଅଛି, ଗୋଟେ ବଡ଼ ସୋର୍ସ ଥିଲା, ଗୋଟେ ୱାସରୁମ୍ ମଧ୍ୟ ରହିଛି, ବାଥରୁମ୍ ରହିଛି ପ୍ରିନ୍ସିପାଲଙ୍କ ଚାମ୍ବରରେ। ଏଇଟା ହେଉଛି ପ୍ରିନ୍ସିପାଲଙ୍କ ଚାମ୍ବର। ଏଇ ଚାମ୍ବର ପର୍ଯ୍ୟନ୍ତ ସେ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଆସିବାକୁ ଦିଆଗଲା ନାହିଁ। ଏହି ଭୟରେ ଯଦି ସେ ପଶି ଯାଉଛନ୍ତି ପ୍ରିନ୍ସିପାଲଙ୍କ ଚାମ୍ବରରେ ନିଆଁ ଲାଗିଯିବ, ପ୍ରିନ୍ସିପାଲଙ୍କ ଦେହରେ ନିଆଁ ଲାଗିଯିବ, ଅଭିଯୁକ୍ତ ସମୀର ସାହୁ ଯିଏକି ଯେତେବେଳେ ବସିଥିଲେ ତାଙ୍କ ଦେହରେ ନିଆଁ ଲାଗିଯିବ। ଏହିଭଳି ଭାବେ ଘଟଣା ଘଟିଲା। ଯଦି ଏଇ ଫାୟାର ଏକ୍ସଟିଂଗୁଇସର ଭିତରେ ଜୀବନ ଥାନ୍ତା ତେବେ ହୁଏତ ନିଜେ ନିଜେ ସ୍ୱତଃ ଭାବେ ସିଏ ଖୋଲି ଯାଇଥାନ୍ତା, କିନ୍ତୁ ଏଠି ଫାୟାର ଏକ୍ସଟିଂଗୁଇସରର ଦୋଷ ବି ନାହିଁ, ନିର୍ଜୀବ ଯନ୍ତ୍ରଟେ, ତାକୁ ବ୍ୟବହାର କରିବା ଲାଗି ଜଣେ ମଣିଷର ହାତର ଆବଶ୍ୟକତା ରହିଛି। ସେ ହାତ ଫାୟାର ଏକ୍ସଟିଂଗୁଇସର ପାଖକୁ ଯିବା ବଦଳରେ ପୀଡ଼ିତାଙ୍କ ପଥରୋଧ କରିଥିଲା। ଇଏ ହେଉଛି ବାସ୍ତବ ଚିତ୍ର ଏବଂ ସେ ଚିତ୍ର ଆନ୍ଦୋଳିତ କରୁଛି। ପ୍ରଶ୍ନ ଯାହା ଥିଲା, କାହିଁକି ପୀଡ଼ିତା ଆସିଥିଲେ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଧାଉଁଥିଲେ, କ'ଣ ଥିଲା କାରଣ? ଏବଂ ଇଏ ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଗୋଟେ ବଡ଼ କାରଣ, ଜୀବନ ବଞ୍ଚାଇବା ପାଇଁକି ଯେତେବେଳେ ସିଏ ଧାଉଁଥିଲେ, ତାଙ୍କ ଦେହରେ ନିଆଁ ଲାଗିଲା ବେଳେ ଯେତେବେଳେ ସିଏ ଚାହୁଁଥିଲେ ତାଙ୍କ ଦେହରେ ଲାଗିଥିବା ନିଆଁକୁ କେହି ଲିଭେଇ ଦଉ, ହୁଏତ ଏଠି ଫାୟାର ଏକ୍ସଟିଂଗୁଇସର ଥିବା ଜାଣିଛନ୍ତି, ସିଏ ଜାଣିଥିବେ ନିହାତି ଭାବେ। ରେଗୁଲାର ସମସ୍ତେ ଜାଣନ୍ତି, କିନ୍ତୁ ପୀଡ଼ିତା ଏଇ ଅଫିସ ସହିତ 6 ମାସ।
ପ୍ରଶ୍ନ ଆଉ ଗୋଟେ ନଭେ ସେ ଜାଗାରେ ଆସୁଛି, ଆପଣ ଯେଉଁ କଥା ବଡ଼ କଥା ଆପଣ କହିଲେ ତିନୋଟି ସୋର୍ସ, ଗୋଟେ ହେଲା ପାଣିର ପାଇପ୍, ସେ ଜାଗାରେ ବେସିନ୍ ଅଛି, ଆଉ ଗୋଟେ ଫାୟାର ଏକ୍ସଟିଙ୍ଗୁଇସର ଏବଂ ପ୍ରିନ୍ସିପାଲଙ୍କ ଚେମ୍ବର ଭିତରେ ବାଥରୁମ୍ ଅଛି। ଯଦି ପ୍ରିନ୍ସିପାଲଙ୍କ ଚେମ୍ବର ଭିତରକୁ ପଶିଲେ ଆହୁରି ଅଗ୍ନିକାଣ୍ଡ ହେଇଥାନ୍ତା, ଯଦି ସେ ଜାଗାରେ ସିକ୍ୟୁରିଟି ଗାର୍ଡ ଅଟକେଇ ଦେଲେ, ଏବଂ ଯେତେବେଳେ ପୀଡ଼ିତା ଜଣକ ଦୌଡ଼ିକି ବାହାରକୁ ପଳେଇଲେ, ଇଏ ତ ପଛରୁ ପଛରୁ ଧାଇଁକି ବି ଯାଇପାରିଥାନ୍ତେ ଫାୟାର ଏକ୍ସଟିଙ୍ଗୁଇସର ଧରିକି, ସେଟା ବି ଆମେ ଦେଖିପାରିଲୁନି। ଯଦି ସେଇ ଜାଗାରେ ସେଇ ପଏଣ୍ଟରେ ଯଦି ଆପଣ ଅଟକେଇ ନାହାନ୍ତି, ସେଇ ଜାଗାରେ ବ୍ୟବହାର କରିନାହାନ୍ତି ଫାୟାର ଏକ୍ସଟିଙ୍ଗୁଇସର, ତାଙ୍କ ପଛରେ ଧାଇଁକି ଯାଇଥିଲେ ବି କିଛି ଫୁଟ ଆଗରେ ବ୍ୟବହାର କରିପାରିଥାନ୍ତେ ନଭେଶ।
ଦୁଇଟି ଦିଗ ୟାର ରହିଛି। ହୁଏତ ସେ ସମୟରେ ଆମେ ଏଠି ଆକ୍ୟୁଜେସନ୍ କରୁନାହୁଁ, ଆକ୍ୟୁଜ ଅଭିଯୁକ୍ତ ଦର୍ଶାଉନାହୁଁ, ଯେ ଡ୍ୟୁଟିରେ ଥିଲେ ଯେଉଁ କର୍ମଚାରୀ ଜଣକ, ପିଅନ ଜଣକ, ତାଙ୍କ ଅଭିଯୁକ୍ତ ଦର୍ଶାଉନାହୁଁ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଉନି, କିନ୍ତୁ ତାଙ୍କର ଅବହେଳା ଏଠି ରହିଛି।
ହୁଁ ହୁଁ ହୁଁ
ଅବହେଳା ସେ କାହିଁକି, ତାଙ୍କ ଦ୍ୱାରା ଅବହେଳା କାହିଁକି ହେଲା, ତାର ମଧ୍ୟ ଦୁଇଟି ଦିଗ ରହିଛି। ହଠାତ୍ ଯେତେବେଳେ ଜଣେ କେହି ହଠାତ୍ ନିଆଁ ଝୁଲ ଧରି ବା ଗୋଟେ ଜ୍ୱଳନ୍ତ ଅଗ୍ନି ଶିଖା ହୋଇ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କର କାମ ରହିଲା ତାଙ୍କର ଯିଏ ରହିଛନ୍ତି ସିନିୟର ଅଫିସର, ଯାହାଙ୍କର ଅଧସ୍ତନ କର୍ମଚାରୀ, କଲେଜର ମୁଖ୍ୟ, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ତାଙ୍କ ଡ୍ୟୁଟି ସେ ନିଭେଇଛନ୍ତି। ତାଙ୍କ ଡ୍ୟୁଟି ସିନା ନିଭେଇ ଦେଲେ, କିନ୍ତୁ ମଣିଷ ପଣିଆର ଯେଉଁ ଡ୍ୟୁଟି ରହିଛି, ମାନବିକତା ରହିଛି, ସେ ଡ୍ୟୁଟି ସେ କଲେ ନାହିଁ। ଯଦି କହିବା ପିଅନ କେଉଁଠି ବସନ୍ତି, ଆମେ ଦେଖେଇ ଦେଉଛୁ।
ହୁଁ ହୁଁ ହୁଁ
ଏଇ ଯେଉଁ ଚାରିଟିକିଆ ଚେୟାର ପଡ଼ିଛି, ଏ ଚେୟାର ମଧ୍ୟରୁ ପିଅନ ବସନ୍ତି। ଆଖି ସାମ୍ନାରେ ତାଙ୍କର ଦୁଇଟି ଯାକ ସୋର୍ସ ଅଛି। ଠିକ୍ ଅଛି, ପ୍ରିନ୍ସିପାଲଙ୍କର ରୁମ୍, ପ୍ରିନ୍ସିପାଲଙ୍କର ଚାମ୍ବର ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ଏଇ ଦୁଇଟି ସୋର୍ସ ତ ଥିଲା ତାଙ୍କ ପାଖରେ, ସେ ସୁଯୋଗ ଥିଲା, ଆଣିପାରିଥାନ୍ତେ, ବ୍ୟବହାର କରିପାରିଥାନ୍ତେ।
ହୁଁ ହୁଁ ନିଶ୍ଚିତ। ହୁଁ
ହୁଏତ ବୟସାଧିକ କାରଣରୁ, ବୟସ ବି ତାଙ୍କୁ ପାଖାପାଖି 55 ବର୍ଷ ହେଲାଣି, ବୟସାଧିକ କାରଣରୁ, ଯୁବ ସୁଲଭତା ତାଙ୍କ ଭିତରେ ନଥିବାରୁ, ଏବଂ ସବୁଠୁ ବଡ଼ କଥା ହେଉଛି ଫାୟାର ଏକ୍ସଟିଂଗୁଇସର ଚଲେଇବାର ଅଭିଜ୍ଞତା ଆମେ ଅନୁମାନ କରୁଛୁ ସେ ବ୍ୟକ୍ତିଙ୍କ ପାଖରେ ନାହିଁ। ଯଦି ଥାନ୍ତା ତେବେ ଏ କାଣ୍ଡ ଘଟିନଥାନ୍ତା।
ହୁଁ ମୁଁ ସେଇ କଥା ନଭେଶ କହୁଛି କି ସେମାନଙ୍କୁ କିଛି ଟ୍ରେନିଂ ବା ପ୍ରଶିକ୍ଷଣ ମିଳିଥିଲା କି?
କାରଣ ଆଜିକାଲି ୟୁଟ୍ୟୁବର
ଯେଉଁ କର୍ମଚାରୀମାନେ ରହିଛନ୍ତି, ଏଡ଼େ ବଡ଼ କଲେଜ ରହିଛି, କେବଳ କ'ଣ ଗୋଟେ ଫାୟାର ଏକ୍ସଟିଙ୍ଗୁଇସର ରହିବ? ଆଉ ଫାୟାର ଏକ୍ସଟିଙ୍ଗୁଇସର ରହିବା କଥା। ବଡ଼ ୟୁନିଭର୍ସିଟି ରହିଛି ମାନେ ଫାୟାର ହାଇଡ୍ରାଣ୍ଟ ବି ରହିବା କଥା, ଯେଉଁ ପାଇପ୍ ଲମ୍ବେ, ଯେଉଁ ପାଇପ୍ ଯୋଗେ ଯେଉଁ ପାଣି ଦିଆଯାଇଥାଏ, କିଛି ବନ୍ଦୋବସ୍ତ ସେ ଜାଗାରେ ରହିବା କଥା।
ଦେଖନ୍ତୁ, ଏ ବ୍ୟବସ୍ଥାରେ ତ୍ରୁଟିର ଏଇଟା ପରିଣାମ।
ହୁଁ ହୁଁ
ବହୁତ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଦେବାକୁ ଏଠି କେହି ନାହିଁ। ସେ ପ୍ରଶ୍ନ ଏବେ ଗୋଟେ ଏମିତି ବଡ଼ ସିମ୍ବଲ ହୋଇଯାଇଛି ଯାହାକି ସମଗ୍ର ଦେଶକୁ ଦୋହଲାଇ ଦେଇଛି, ଆନ୍ଦୋଳିତ କରିଛି। ସମ୍ପୃକ୍ତ ବ୍ୟକ୍ତି ନିରଞ୍ଜନ ବାବୁ, ସିଏ ଆଉ ଡ୍ୟୁଟିରେ ନାହାନ୍ତି, 2 ଦିନ ହେଲା ଦେଖାଯାଉନାହାନ୍ତି। ଆମ ଯେତେ ପ୍ରତିକ୍ରିୟା ତାଙ୍କର ନେଲୁ, ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବ କିମ୍ବା ତାଙ୍କୁ ଆଉ କଲେଜ ଆସିବା ପାଇଁ କିଛି ଦିନ ପାଇଁ ମନା କରାଯାଇଥିବ। ଅନ୍ୟଥା ସେ ଏଇଟା ଡ୍ୟୁଟିରେ ଥାନ୍ତେ, ତାଙ୍କ କର୍ତ୍ତବ୍ୟ ନିଭାଉଥାନ୍ତେ। ଆମେ ତାଙ୍କୁ ପୁଣି ଥରେ କହୁଛୁ, ଆକ୍ୟୁଜେସନ୍ ଆମେ ତାଙ୍କ ଉପରେ ଲଗାଉନାହୁଁ, କିନ୍ତୁ ଜଣେ ବ୍ୟକ୍ତି ଯିଏକି 55 ବର୍ଷର ବ୍ୟକ୍ତି, ଆଇଡ଼ିଆ ହୁଏତ ତାଙ୍କ ପାଖରେ ନଥିବ, କିନ୍ତୁ ସେ ଆଇଡ଼ିଆଟା ପ୍ରଦାନ କରିବାର ଦାୟିତ୍ୱ କାହାର ଥିଲା?
ହୁଁ ହୁଁ ନିଶ୍ଚିତ। ହୁଁ
ଥିଲା ଯଦି କାହାର, ତେବେ ସେ କଲେଜ ପ୍ରଶାସନର ଥିଲା। ତାଙ୍କୁ ଟ୍ରେନ୍ କରିବା କଥା ଏବଂ ଏମିତିକି ତାଙ୍କୁ ସେତିକି ଆୱେୟାର କରିବା କଥା, ଯଦି ଫାୟାର ମିସଚିଫ୍ ହେଉଛି ତେବେ କ'ଣ ପଦକ୍ଷେପ ସେ ଗ୍ରହଣ କରିଥାନ୍ତେ ବା କ'ଣ ତାଙ୍କର ହେବାର ଥିଲା। ଯଦି ସେ ପୂର୍ବରୁ ତାଙ୍କୁ ଟ୍ରେନ୍ କରାଯାଇଥାନ୍ତା, ଆମେ ଲେଖିକି କହିପାରିବା ଏ ଘଟଣା ଘଟିନଥାନ୍ତା। ଫାୟାର ଏକ୍ସଟିଂଗୁଇସରର ବ୍ୟବହାର ସେ ନିହାତି ଭାବେ କରିଥାନ୍ତେ। ତାଙ୍କୁ ସେ ଟ୍ରେନିଂ ତ ଦିଆ ହିଁ ଯାଇନଥିବ।
ନିଶ୍ଚିତ ଆପଣ ବଡ଼ କଥା କହୁଛନ୍ତି ନବେଶ କି ସେ ଟ୍ରେନିଂ ମିଳିନାହିଁ ନା ତାଙ୍କୁ ନା ଆଉ କାହାକୁ।
ଯଦି ସେ ଜଣେ ହୁଏତ ଯୁବକ ହେଇଥାନ୍ତେ, ୟୁଟ୍ୟୁବର ଜମାନା ଆସିଗଲା।
ଆମେ ତାଙ୍କ ଉପରେ ଦୋଷ ବି ଲଦିବା କଥା ନୁହଁ। ସେ ପୋଜିସନରେ ଯାହା ସେ ଦେଖିଥିବେ।